ନନାମାନେ ତ ଭରା ବଡି ବନେଇଛନ୍ତି। ବାପଲୋ, କି ବଡି କମେଇଛନ୍ତି କିଓ! ଆଉ ତମର କୋଉ ଆଖେଡ଼ା କି? ଆମ ପୁରୀ ଟୋକା ନା ଆଉ କୋଉଠାର ବା? ସରସା ଡେଣା। ନାଇଁ ମଣି, ଇଏ ଭୁବନେଶ୍ୱର ଟୋକା, ଭୁବନେଶ୍ୱର। ସ୍ମାର୍ଟ ସିଟି ଟୋକା ନା। ଦେହରେ ବି ସରସା ଚିତା କୁଟା ହେଇଛି। ବାପ ଲୋ, କି ଟାଟୁ! ହଁ, ଭଲ ଦେହ କମେଇଛନ୍ତି, ସ୍ମାର୍ଟ ସିଟି ଟୋକା ତ। ମଣି, ସ୍ୱାସ୍ଥ୍ୟ ହିଁ ସମ୍ପଦ, ବଢ଼ିଆ। ହେଲେ ନନାମାନେ ଯାଉଛନ୍ତି କୁଆଡ଼େ? ବଡି ବିଲ୍ଡିଂ କମ୍ପିଟିସନରେ ଭାଗ ନେବେ ନା କ'ଣ ବେ? କମ୍ପାନୀ ଦେଖିଲା ଦେଖିଲ, ଇଏ କ'ଣ ଦଉଡ଼ିରେ ବନ୍ଧା ହେଇଛନ୍ତି ହେ? ମାମୁଁ ମାନେ ଘେରିକି ତାଙ୍କୁ ନଉଛନ୍ତି। ଆ ହା ହା, ବିନ୍ଦୁ ତାହେଲେ ଏଇଠି ପେଟେଇ ଯାଇ। ନନାମାନେ କାହିଁକି ମାମୁଁ ଘରକୁ ଯାଉଛନ୍ତି ଜାଣିଛଟି? ହେଇ ଦେଖ। ଏଇ ଭଙ୍ଗାରୁଜା ପାଇଁ ଯାଉଛନ୍ତି ମାମୁଁ ଘର। ପାଇବେ ସେଠି ସରସା ସତ୍କାର। ଜାଗାମୁଣ୍ଡ ଭୁବନେଶ୍ୱର ନୂଆପଲ୍ଲୀ। ଜମି ଜବରଦଖଲ କରିବାକୁ ସୁପାରି ନେଇଥିଲେ ଇଏ ବାଉନ୍ସର ମାନେ। ଏଠି ଗୋଟେ ହୋଟେଲ ପାଖରେ ଗୋଟେ ଜମିକୁ ନେଇ ବିବାଦ ଲାଗିଥିଲା, ମାମଲା କୋର୍ଟରେ ଥିଲା। ହେଲେ ଜମି ଦଖଲ କରିବାକୁ ନେଇ ବାଉନ୍ସରକୁ ଦିଆଯାଇଥିଲା ସୁପାରି। ମାଲିକ, 2ଟା ବସ୍ରେ 100ରୁ ଅଧିକା ବାଉନ୍ସର ଆସିଥିଲେ ବୁଲଡୋଜର ଧରିକି। ତାପରେ ଏଠି ଥିବା ହାର୍ଡୱେୟାର ଓ ପ୍ଲାଇଉଡ୍ ଦୋକାନକୁ ମାଟିରେ ମିଶେଇ ଦେଇଥିଲେ। କ'ଣ କହିବ, ଇଏ ହେଉଛି ହାଲ ଆମ ସ୍ମାର୍ଟ ସିଟିର। ଜୋର ଯାହାର ମୂଲକ ତାର। ହଉ, ଘର ଯାହାର ଭାଙ୍ଗିଛି ତାଙ୍କ ବାଣୀ ଟିକେ ଶୁଣ।
ଆଜ୍ଞା, ଇଏ ଯେଉଁ ଜମିଟି ଅଛି, ଏଇଟା ଆମର ଗୋଟେ ଫ୍ୟାମିଲି ଡିସ୍ପ୍ୟୁଟ୍ ହେଇକି କଣ୍ଟିନ୍ୟୁ ହେଲାଣି, 3 ବର୍ଷ ହେଲା ଚାଲିଛି। ହାଇକୋର୍ଟରେ କେସ୍ ଚାଲିଛି, ସେ ବାବଦରେ କୋର୍ଟରେ ବି କେସ୍ ଅଛି। ଆଉ ହଠାତ୍ 3:30 ରାତିରେ ମୋତେ ମୋର ଲୋକାଲ୍ ଇନଫର୍ମର ମାନେ ମୋତେ କହିଲେ ଯେ ଏମିତି ଆଜ୍ଞା ସାର୍, ଏମିତି ଆସିକି 150 ଲୋକ ଆଜ୍ଞା ଭାଙ୍ଗି ଦେଇ ଯାଇଛନ୍ତି, ଘରକୁ ଭାଙ୍ଗି ଦେଇଛନ୍ତି। ଆଉ କଟକରୁ ମୋତେ ଆସିକି ଏଠି ପହଞ୍ଚିବାକୁ ମୋତେ ନିଜକୁ ବି ଭୟ ଲାଗିଲା ଆସିବା ପାଇଁକି ଏଠିକି।
ମଣି, ଶୁଣିଲଟି ବାଣୀ, ଇଏ ରାଜଧାନୀ କାହାଣୀ।